କ୍ଷୁଦ୍ର ବ୍ୟବସାୟ ଦେଇଛି ପରିଚୟ। ସାହୁକାର କିମ୍ବା ବ୍ୟାଙ୍କ ଉପରେ ନିର୍ଭର ନ ହୋଇ ଗାଁ କମିଟି ବ୍ୟାଙ୍କ ଦ୍ୱାରା ବ୍ୟବସାୟ ଲାଗି ଋଣ ନେଇ ସ୍ୱାବଲମ୍ବୀ ହୋଇଛନ୍ତି ଆଦିବାସୀ। ଜଳଛାୟା ପ୍ରକଳ୍ପର ଆବର୍ତ୍ତନ ପାଣ୍ଠିରୁ ମିଳିଛି ସହାୟତା। ଋଣମୁକ୍ତ ଗାଁ ପାଲଟିଛି ଆଦିବାସୀ ଇଲାକାର 10ଟି ପଡ଼ା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଏହି ରିପୋର୍ଟ।
ଏଠି ଆଦିବାସୀଙ୍କୁ ସାହାରା ପାଲଟିନି ବ୍ୟାଙ୍କ କିମ୍ବା ସାହୁକାରଙ୍କ ମୋଟା ଅର୍ଥ। କରୋନା କାଳରେ ଲୋକଙ୍କୁ ଆର୍ଥିକ ସ୍ଥିତିକୁ ପରିବର୍ତ୍ତନ କରିଛି ଜଳଛାୟା ପ୍ରକଳ୍ପର ଆବର୍ତ୍ତନ ପାଣ୍ଠି। କୃଷି ଓ କ୍ଷୁଦ୍ର ବ୍ୟବସାୟ ଲାଗି ପ୍ରୋତ୍ସାହନ ଯୋଗାଉଛି ଜଳଛାୟା ପ୍ରକଳ୍ପ।
ପରିଚୟ ଦେଇଛି କ୍ଷୁଦ୍ର ବ୍ୟବସାୟ। ଆଉ ଯିବାକୁ ପଡ଼ିନି ଦାଦନ ଖଟିବାକୁ ବାହାର ରାଜ୍ୟ। କରୋନା କାଳରେ ଗାଁରେ ମିଳୁଛି କମ୍ ସୁଧରେ ଋଣ। ଋଣ ଟଙ୍କାକୁ କ୍ଷୁଦ୍ର ବ୍ୟବସାୟ ଲାଗି ବିନିଯୋଗ କରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ଏବେ ଆଦିବାସୀ ପଡ଼ାର ଲୋକେ। ଆଉ ଏମାନଙ୍କୁ ସହାୟତା କରିଛି ମାଲକାନଗିରି ଜିଲ୍ଲା ମାଥିଲି ଜଳଛାୟା ପ୍ରକଳ୍ପ। କିଏ କୁକୁଡ଼ା ଚାଷ କରୁଛନ୍ତି ତ ଆଉ କିଏ ଛୋଟିଆ ଦୋକାନ କରି ଚଳୁଛନ୍ତି। ଏହା ସହିତ ଖରିଫ ଚାଷ ଲାଗି ମଧ୍ୟ ଋଣ ନେଉଛନ୍ତି। ସ୍ୱତନ୍ତ୍ର ଭାବେ ଗାଁରେ କମିଟି କରି 15ରୁ 20 ହଜାର ଟଙ୍କା ଜଳଛାୟା ପ୍ରକଳ୍ପ ତରଫରୁ ଆବର୍ତ୍ତନ ପାଣ୍ଠିରେ ସହାୟତା ପାଇଁ ବ୍ୟବସ୍ଥା ହୋଇଛି। ମାଥିଲି ବ୍ଲକର 3 ଗୋଟି ପଞ୍ଚାୟତର 10 ଗୋଟି ପଡ଼ା ଗାଁର 1086 ଲୋକଙ୍କୁ 1.5 କୋଟି ଟଙ୍କାର ଋଣ ଦିଆଯାଇଛି। ମାଥିଲି ବ୍ଲକ ଆମ୍ବାପଡ଼ା ଗାଁର ବାସୁଦେବ ମୁଦୁଲି ଚଳିତ ବର୍ଷ ଗାଁର ଆବର୍ତ୍ତନ ପାଣ୍ଠିରୁ ଋଣ ନେଇ ସାଇକେଲ ଦୋକାନ କରି ପରିବାରର ପେଟ ପୋଷୁଛନ୍ତି। ପୂର୍ବରୁ ଦାଦନ ଖଟିବାକୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ କିନ୍ତୁ ଗାଁରେ ହିଁ ଋଣ ମିଳୁଥିବାରୁ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହୋଇପାରୁଥିବା କୁହନ୍ତି ବାସୁଦେବ।
ଆଜ୍ଞା, ଆଗରୁ ଦୋକାନ କରୁଥିଲି, ଛୋଟିଆ ଦୋକାନଟେ ଥିଲା, ଛୋଟମୋଟ ଚଳୁଥିଲି। ଏବେ ଟିକେ ବର୍ଷେ ହେଲା ଲୋନ୍ ଆଣିକିରି ଟିକେ ଦୋକାନ ଟିକେ ବଢ଼ାଇଲି, ବଢ଼ାଇକି ବେପାର ପାଣି ବି ଟିକେ ବଢ଼ାଇଲି, ସାମାନ ଫାମାନ ବି ଟିକେ ଅଧିକା ଯୋଗାଇଲି, ଆଉ ଟିକେ ବେପାର ପାଣି ବି ଟିକେ ଅଧିକା ଟିକେ ଭଲ ଭଲରେ ଚାଲୁଛି। ଆରି ପରିବାର ଚଳିବା ପାଇଁ ବି ଟିକେ ସୁବିଧା ହେଉଛି।
ଆମେ ଗୋଟେ ରେଜୁଲେସନ୍ କରିକିନା ତାକୁ ସାରଙ୍କୁ ଦେଇକି ସେ ଅନୁସାରେ ଆମେ ବ୍ୟାଙ୍କରୁ ପଇସା ଆଣିକି ଲୋକଙ୍କୁ 10 ବା 15 ହଜାର ଟଙ୍କା ଦେଉଛୁ। ସେମାନେ ସେ ପଇସା ନେଇକି ଦୋକାନ କିମ୍ବା ଚାଷ ଏ ଆକାରରେ ସମସ୍ତେ ଲଗାଉଛନ୍ତି। ପୁଣି 6 ମାସ ଭିତରେ ସେ ପଇସାଟା ଫେରସ୍ତ କରୁଛନ୍ତି ଆମ ପାଖକୁ। ଆମେ ସେ ପଇସା ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛୁ। 10,000 ଜାଗାରେ ସେମାନେ 1000 ଟଙ୍କା ଇଣ୍ଟରେଷ୍ଟ ମିଶାଇକି ଦେଉଛନ୍ତି।
ସେହିପରି ଆମ୍ବାପଡ଼ା ଗାଁର ଆଉ ଜଣେ ସଫଳ କ୍ଷୁଦ୍ର ଚାଷୀ ହେଉଛନ୍ତି ଘାସି ଏୟାର। ପରିବାର ଲୋକଙ୍କୁ ମୁଠାଏ ଖାଇବା ଯୋଗାଡ଼ କରିବାକୁ ଦୁର୍ଦ୍ଦିନରେ ଜୀବନ ବିତୁଥିଲା। ଧାର କରଜ କରିବାକୁ ବ୍ୟାଙ୍କ କିମ୍ବା ସାହୁକାରଙ୍କ ଶରଣରେ ଯିବାକୁ ପଡୁଥିଲା। ଏହା ସହିତ ଅଧିକ ସୁଧ ବି ଦେବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ଗାଁରେ ଛୋଟିଆ କୁକୁଡ଼ା ଫାର୍ମ କରି ପରିବାରର ପରିସ୍ଥିତିକୁ ବଦଳାଇଛନ୍ତି। ଠିକ୍ ସମୟରେ ଆବର୍ତ୍ତନ ପାଣ୍ଠି ଦ୍ୱାରା ଉପକୃତ ହେଉଛନ୍ତି ଆଦିବାସୀ ଇଲାକାର ଗାଁ ଲୋକେ। ମାଥିଲିର କୁଟୁଣିପାଲି, ଦଳପତିଗୁଡ଼ା, ଚାଉଳମେନ୍ଦି, ଧଉଡ଼ାଗୁଡ଼ା, ଚେଡ଼େଙ୍ଗା କାଦପଦର, ବାୟାଗୁଡ଼ା, ସିନ୍ଦାବେଡ଼ା ଆଦି 10 ଗୋଟି ଆଦର୍ଶ ଗାଁରେ ଏପରି ସହାୟତା ଯୋଗାଇଛି ଜଳଛାୟା ପ୍ରକଳ୍ପ, ଯାହାଫଳରେ ଆଦିବାସୀ ଲୋକେ ମଧ୍ୟ ଉପକୃତ ହୋଇପାରିଛନ୍ତି।
କିଛି ବ୍ୟବସାୟ କର ବୋଲିକିରି ଘର ପିଛା 10,000 20,000 ଏମିତି ଦେଉଛନ୍ତି। ଦେଲାରୁ ମୁଁ ଆଣିକିରି ଏବେ କୁକୁଡ଼ା ପାଳନ କରୁଛି। କୁକୁଡ଼ା, ଦେଶୀ କୁକୁଡ଼ା ରଖୁଛି। ତାହିଁରୁ ମୋତେ କୁକୁଡ଼ା ପିଛା 50-60 ଏମିତି ରହୁଛି। ଆଉ ସେଠିରୁ ଆମେ ଏ କରୋନା ଟାଇମ୍ରେ କୁଆଡ଼େ ତ ଏବେ ଦାଦନ ଖଟିବାକୁ ଯାଉନୁ। ସେଠିରୁ ବେନିଫିଟ୍ ପାଇଁ ଆମର ପିଲା ମାଇକ ଛୁଆକୁ ଆମକୁ ଆରାମସେ ପରିବାର ଚଳାଇବାକୁ ଉପକୃତ ହେଉଛୁ।
ଲୋନ୍ ଦିଆହେଉଛି ଏବଂ ଲୋନ୍ର ସେ ତା'ର ଇଣ୍ଟରେଷ୍ଟ ପଇସାରେ ଗାଁର ଡେଭଲପମେଣ୍ଟ କରିବା ପାଇଁ ଆମର ଚେଷ୍ଟା ଚଲେଇଛୁ ଏବଂ ଆମର ଲକ୍ଷ୍ୟ ଅଛି ଯେ ଗ୍ରାମ ଗୁଡ଼ିକୁ ମଡ଼େଲ କରିବାକୁ ତା'ର ନିଜ ସମ୍ବଳରେ ଏବଂ ସବୁଠି ନେଉଛନ୍ତି 10,000 ଟଙ୍କାକୁ ଆମେ 1000 ଟଙ୍କା ଇଣ୍ଟରେଷ୍ଟ ରଖାହେଇଛି ଏବଂ ସେ ଯେଉଁ 1000 ଟଙ୍କା ଯେଉଁ ଗାଁରେ ମିଳୁଛି, ଆମେ ସେ 1000 ଟଙ୍କାରେ ଗାଁର ଡେଭଲପମେଣ୍ଟ ପାଇଁ ସେ ପଇସାଟି ଖର୍ଚ୍ଚ ହେବ।
ନିଜ ଗାଁରେ ମିଳୁଛି ଋଣ, ଆଉ କାହାକୁ ହାତ ପାତିବାକୁ ଯାଉନାହାନ୍ତି ଆଦିବାସୀ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାକୁ ସହାୟତାର ହାତ ବଢ଼ାଇଛି ମାଥିଲିର ଜଳଛାୟା ପ୍ରକଳ୍ପ। ଫଳରେ ଉପାନ୍ତ ଇଲାକାର ଲୋକେ କରୋନା କାଳରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଲକାନଗିରି ମାଥିଲିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ବସନ୍ତ ସଗରିଆ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।